ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୮ ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ବସ୍, ଆଜିର ଟାର୍ଗେଟ୍ 3000 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ପିଏମ୍ କିଷାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ରାଜ୍ୟକୁ, କେନ୍ଦ୍ର ମାଗିଲା ହିତାଧିକାରୀଙ୍କ ତାଲିକା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଥିବା ଚାଷୀଙ୍କ ତାଲିକା ଶୁକ୍ରବାର କେନ୍ଦ୍ର ସରକାର ରାଜ୍ୟକୁ ମାଗିଛନ୍ତି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି ରାଜ୍ୟ ସରକାର। ଏଥିରୁ ମୋଟ 36,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ପ୍ରଥମ ପର୍ଯ୍ୟାୟ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଓକିଲ, ଚାକିରିଆ ଓ ରାଜନେତାଙ୍କୁ ବାଦ ଦେଇ ଜୁଲାଇ 31 ସୁଦ୍ଧା ତାଲିକା ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଚୂଡ଼ାନ୍ତ ତାଲିକା ପାଇଁ ଏବେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 2, ବିଜେଡିକୁ ଫେରିପାରନ୍ତି ଦାମୋଦର ରାଉତ, ପୁଅ ଦେଲେ ସଂକେତ। ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ ବିଜେଡିକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ଦାମଙ୍କ ପୁଅ ସମ୍ବିତ ରାଉତରାୟ ଏହି ଚର୍ଚ୍ଚା ଆରମ୍ଭ କରିଛନ୍ତି। ଦାମବାବୁ ବିଜେପିକୁ ଯାଇ ଖୁସି ନାହାନ୍ତି ବୋଲି ସମ୍ବିତ ଅନୁମାନ କରିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁଲେ ବାପା ଦଳକୁ ଫେରି ଆସିବେ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଦାମବାବୁ ଜଣେ ଆଇସୋଲେଟେଡ୍ ପର୍ସନ ନୁହନ୍ତି। ରାଜନୀତିର ସବୁ କିଛି ସମ୍ଭବ, ସୁପ୍ରିମୋ ଚାହିଁଲେ ଏହା ସମ୍ଭବ ହୋଇପାରେ। ନମ୍ବର 3, ମୁଁ ବିଜେପି ଲୋକ, ସମ୍ବିତ ବିଜେଡି, ସେ କେମିତି ଜାଣିଲା ମୁଁ ଦୁଃଖୀ ଅଛି ବୋଲି କହିଲେ ଦାମୋଦର ରାଉତ। ପୁଅ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କହିଛନ୍ତି, ଏକଥା ମୋ ପୁଅ ନୁହେଁ, ଜଣେ ବିଜେଡି ବିଧାୟକ କହିଛନ୍ତି। ବାପା ବିଜେପିରେ ଖୁସି ନଥିବା ପାରାଦୀପ ବିଜେଡି ବିଧାୟକ ସମ୍ବିତ କହି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଟିକେ ଉଷ୍ମତା ଦେଇଥିଲା। ଦାମ କହିଛନ୍ତି ଯେ ମୁଁ ବିଜେପି ଲୋକ, ସେ ବିଜେଡି ଲୋକ, ସେ କେମିତି ଜାଣିଲା ମୁଁ ଦୁଃଖୀ ବୋଲି? ମୋତେ ଯେଉଁ ଦଳ ଆପଣେଇଛି, ସମ୍ମାନର ସହ ଗ୍ରହଣ କରିଛି, ସେଇ ଦଳରେ ମୁଁ କେମିତି ଦୁଃଖୀ ହେବି? ବାକି ରହିଲା ହାରିବା କଥା, ନିର୍ବାଚନରେ ହାର ଜିତ୍ ଲାଗି ରହିଛି, ଏହା ଏକ ପ୍ରକ୍ରିୟା। ମୁଁ ଦୁଃଖୀ ବୋଲି କାହାକୁ କିଛି କହିନି। ବିଜେଡିକୁ ଫେରିବେ କି ପ୍ରଶ୍ନରେ ଦାମ କହିଛନ୍ତି ଯେ ମୋତେ କିଛି ନ ପଚାରି ରାତି ଅଧିଆ କାଢ଼ିଦେଲେ, ଏବେ ଡାକିବେ କାହିଁକି? ନମ୍ବର 4, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ନିଖୋଜ ବାୟୁସେନା ବିମାନରେ ଓଡ଼ିଆ ପାଇଲଟ ସୁମିତ ମହାନ୍ତି। ନିଖୋଜ ଭାରତୀୟ ବାୟୁସେନା ବିମାନ AN-32ର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ବିମାନରେ 13 ଜଣ ଯାତ୍ରୀ ଥିଲେ। ଏହି ଯାତ୍ରୀମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପାଇଲଟ ଥିବା ଜଣାପଡ଼ିଛି। ତାଙ୍କ ନାଁ ପାଇଲଟ ଲେଫ୍ଟନାଣ୍ଟ ସୁମିତ ମହାନ୍ତି ବୋଲି କେତେକ ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବଳିଆପଲ୍ଲୀରେ ବୋଲି ଜଣାଯାଇଛି। ନମ୍ବର 5, ଓମାନରେ ବସ୍ ଦୁର୍ଘଟଣା, 8 ଭାରତୀୟ ମୃତ। ସଂଯୁକ୍ତ ଆରବ ରାଷ୍ଟ୍ରର ଓମାନକୁ ଦୁବାଇ ଯାଇଥିବା ବେଳେ ଗତକାଲି ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 8 ଜଣ ଭାରତୀୟ ବୋଲି ଜଣାପଡ଼ିଛି। ଏବେ ବି ଆହୁରି 8 ଜଣ ବସ୍ ଯାତ୍ରୀଙ୍କର ଜାତୀୟତା ଚିହ୍ନଟ ହୋଇନଥିବାରୁ ଭାରତୀୟଙ୍କ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଦୁବାଇ ପୋଲିସ କହିଛି। ୟୁଏଇରେ ଥିବା ଭାରତୀୟ ଦୂତାବାସ ମଧ୍ୟ ବସ୍ ଦୁର୍ଘଟଣା ବାବଦରେ ସ୍ପଷ୍ଟ କରିଛି। ନମ୍ବର 6, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ କୋହଲା ପାଗ। ଶୁକ୍ରବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବା ସହ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ସେହିଭଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବା ସମ୍ଭାବନା ରହିଛି। କେରଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ଓଡ଼ିଶାରେ 8 ଓ 9ରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଏବଂ 10 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ମିଳିଛି। ଅନୁକୂଳ ପରିବେଶରେ ସୃଷ୍ଟି ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 7, ଆରମ୍ଭ ହେଲା ଓଡ଼ିଶା ଜବ୍ ଅପଡେଟ୍ସର ସେବା। ଓଡ଼ିଶାର ଲୋକପ୍ରିୟ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଅପଡେଟ୍ ଶୁକ୍ରବାର ଠାରୁ ତାର ସେବା ଆରମ୍ଭ କରିଛି। ଦୀର୍ଘ ମାସ ଧରି ବନ୍ଦ ହୋଇ ରହିଥିବା ଏହି ଚ୍ୟାନେଲ ପୁଣି ଥରେ ଓଡ଼ିଶାର ପ୍ରତ୍ୟେକ ପ୍ରାର୍ଥୀଙ୍କୁ ନିଯୁକ୍ତି ସୂଚନା ଦେବ। ପୂର୍ବଭଳି ତାର ନିରନ୍ତର ସେବା ଓ ସଠିକ୍ ସୂଚନା ବଜାୟ ରଖିବ ବୋଲି ପ୍ରତିଷ୍ଠାତା ଅରୁଣ ଦେ କହିଛନ୍ତି। ଦିନରେ କେତୋଟି ନିଯୁକ୍ତି ସୂଚନା ଭିଡିଓ ଆସିବ ତାହା ଠିକ୍ ହୋଇନଥିବା ବେଳେ ପ୍ରତିଦିନ ଗୋଟିଏ ନିଯୁକ୍ତି ସୂଚନା ଭିଡିଓ ଆସିବ ବୋଲି ସେ କହିଛନ୍ତି। ନମ୍ବର 8, ଉପବାଚସ୍ପତି ହେବେ ରଜନୀକାନ୍ତ ସିଂହ, ସରକାରୀ ଦଳ ଉପମୁଖ୍ୟ ସଚେତକ ହେବେ ପ୍ରଣବ ବଳବନ୍ତ ରାୟ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହ ଉପବାଚସ୍ପତି ପଦ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଉପବାଚସ୍ପତି ନିର୍ବାଚନ ଏକ ଔପଚାରିକ ମାତ୍ର। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଣବ ବଳବନ୍ତ ରାୟ ସରକାରୀ ଦଳ ଉପରେ ମୁଖ୍ୟ ସଚେତକ ଭାବେ ନିଯୁକ୍ତ ହୋଇଛନ୍ତି ବୋଲି ଦଳର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଜଣାଇଛନ୍ତି। ପୂର୍ବରୁ ବିଜେଡିର ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ସର୍ବସମ୍ମତିକ୍ରମେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ନମ୍ବର 9, ଆଜି ସମ୍ବର୍ଦ୍ଧିତ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ସହ ରାଜ୍ୟ ପ୍ରଭାରୀ ଅରୁଣ ସିଂହ ଆସୁଛନ୍ତି। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ସକାଳ 8:30ରେ ପହଞ୍ଚିବା ପରେ ସେମାନଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସେମାନେ ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିବେ। ନମ୍ବର 10, 32,34,000 ପରିବାରକୁ କାଳିଆ ଯୋଜନା, 3234 କୋଟି ଅଧିକ ବ୍ୟୟବରାଦ କଲେ ରାଜ୍ୟ ସରକାର। କାଳିଆ ଯୋଜନାରୁ ଜଣେ ବି ବ୍ୟକ୍ତି ବାଦ ପଡ଼ିବେ ନାହିଁ। ନବୀନ ସରକାରଙ୍କର ଗୁରୁମନ୍ତ୍ର ବିବେଚନା କରି ଚାଷୀଙ୍କ ହିତରେ ଅଧିକ ବ୍ୟୟବରାଦ କରାଯିବ। କାଳିଆ ଯୋଜନାରେ ଚାଷୀଙ୍କ ହିତ ପାଇଁ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ 32 ଲକ୍ଷ।
ଅଧିକ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହା ସହ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ମୋଟ 75 ଲକ୍ଷ ଚାଷୀ ଉପକୃତ ହେବେ। ନମ୍ବର 11, ଓଡ଼ିଶାକୁ ବିଳମ୍ବରେ ଛୁଇଁବ ମୌସୁମୀ। ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଛୁଇଁବ। ଏବେ ଯେଉଁ ବର୍ଷା ହେଉଛି, ତାହା ପ୍ରାକ୍ ମୌସୁମୀ ନୁହେଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାରଣରୁ ବର୍ଷା ହେଉଛି। ଆସନ୍ତା 8ରେ ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ସମ୍ଭାବନା କରାଯାଉଛି। ତେଣୁ ଓଡ଼ିଶାରେ ମୌସୁମୀ ପହଞ୍ଚିଲା ବେଳକୁ ବିଳମ୍ବ ହେବ ବୋଲି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ସୋମାସେନ ରାୟ ସୂଚନା ଦେଇଛନ୍ତି। ନମ୍ବର 12, ନିଲାମ ହେବ ରାଜ୍ୟର 40ଟି ଖଣି, କହିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନିଲାମ ହେବ ରାଜ୍ୟର 40ଟି ଖଣି। ଶୁକ୍ରବାର ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆସନ୍ତା 2 ମାସ ଭିତରେ ରାଜ୍ୟର 36ଟି ଖଣିର ନିଲାମ ହେବ। 4ଟି ଖଣି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଖଣି କ୍ଷେତ୍ରରେ ଗତବର୍ଷ ଅପେକ୍ଷା 70.92% ରାଜସ୍ୱ ବଢ଼ିଛି। 2018-19ରେ 10,479 କୋଟି ରାଜସ୍ୱ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଓଏମ୍ସିର ଉତ୍ପାଦନ ବାର୍ଷିକ 16 ନିୟୁତ ଟନ୍ ରହିଛି। ଆଗାମୀ ଦିନରେ ଓଏମ୍ସିର ଉତ୍ପାଦନ 20 ନିୟୁତ ଟନ୍ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 13, ଦେଶରେ ପ୍ରଥମ ଆନ୍ଧ୍ରରେ ନିୟୋଜିତ ହେବେ 5 ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବେ ନିଜର ନୂତନ ଚିନ୍ତାଧାରା ପାଇଁ ଚର୍ଚ୍ଚାରେ ଅଛନ୍ତି। ନିକଟରେ କୃଷକ, ଆଶା ଦିଦି, ଜନତାଙ୍କ ପାଇଁ ବଡ଼ ବଡ଼ ଘୋଷଣା କରିବା ପରେ ସେ ଏବେ ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥର ସେ କୌଣସି ଯୋଜନା ନୁହେଁ, ବରଂ ସରକାରୀ କ୍ଷେତ୍ରରେ ପରିବର୍ତ୍ତନ ଆଣିଛନ୍ତି। ଆନ୍ଧ୍ରରେ ଏବେ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, 5 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିୟୋଜିତ କରାଯିବ। ଏଭଳି ଦେଶରେ ପୂର୍ବରୁ କୌଣସି ରାଜ୍ୟରେ ହୋଇନାହିଁ। ରେଡ୍ଡିଙ୍କ ମନ୍ତ୍ରିମଣ୍ଡଳରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଅଳ୍ପସଂଖ୍ୟକ ଓ କାପୁ ସମୁଦାୟରୁ ଜଣେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ ହେବେ। ସେ ଶୁକ୍ରବାର ଦଳର ବିଧାୟକ ଏକ ବୈଠକ ପରେ ଏହି ଘୋଷଣା କରିଛନ୍ତି। ନମ୍ବର 14, ଜାକିର ମୁସା ନିହତ ହେବା ପରେ କାଶ୍ମୀର ପାଇଁ ନୂଆ କମାଣ୍ଡର ଘୋଷଣା କଲା ଅଲକାଇଦା। ଗତ ମାସରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା କାଶ୍ମୀରରେ ଅଲକାଇଦା ୟୁନିଟି ମୁଖ୍ୟ ଜାକିର ମୁସା ସେନା ଏନକାଉଣ୍ଟରରେ ନିହତ ହେବା ପରେ ଅଲକାଇଦା ପକ୍ଷରୁ ତାର ଉତ୍ତରାଧିକାରୀ ଘୋଷଣା କରାଯାଇଛି। ଅଲକାଇଦା ପକ୍ଷରୁ ଏକ ଭିଡିଓ ଜାରି କରି ହାରୁନ ରସିଦ ଓରଫ ଅବଦୁଲ ହମିଦ ଏଲାହାରୀଙ୍କୁ କାଶ୍ମୀରର ଅଲକାଇଦାର କମାଣ୍ଡର ନିଯୁକ୍ତ କରାଯାଇଛି। ସେହିପରି ଗାଜି ଇବ୍ରାହିମ ଖଲିଦକୁ ଡେପୁଟି କମାଣ୍ଡର ଘୋଷଣା କରାଯାଇଛି। ନମ୍ବର 15, ରୋଗୀଙ୍କୁ କାନ୍ଧେଇ 8 କିଲୋମିଟର ନେଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସିକମାର ସିଆର୍ପିଏଫ୍ 231 ବାଟାଲିୟନ ଯବାନଙ୍କ ମହାନତା ଦେଖିବାକୁ ମିଳିଛି। ସେମାନେ ଗୁମୋଡ଼ି ଗାଁ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଯେଉଁଭଳି ଜନସେବା କରିଛନ୍ତି, ତାହାର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ସେମାନେ ଗାଁରେ ଏକ ରୋଗକ୍ରାନ୍ତ ଯୁବକକୁ ଏକ ଖଟିଆରେ ଶୁଆଇ ନିଜ କାନ୍ଧରେ 8 କିଲୋମିଟର ବୋହିଥିବା ଜଣାପଡ଼ିଛି। ଧୁଧୁ ଖରାରେ କାନ୍ଧରେ ଖଟିଆ ବୋହି ସେମାନେ ଯୁବକକୁ ସକମା ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସା କରାଇଥିଲେ। ମଜୁରିଆଙ୍କ ଅପେକ୍ଷା ଅଧିକ ଖଟୁଛନ୍ତି ଚାକିରିଆ କରୁଥିବା ବ୍ୟକ୍ତି, ଆସିଲା ସର୍ଭେ ରିପୋର୍ଟ। ପାଠ ପଢ଼ି ଚାକିରି କଲେ ଦିନ ମଜୁରିଆଙ୍କ ତୁଳନାରେ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। ସାଧାରଣ ଏଭଳି ଧାରଣା ଆମ ସମସ୍ତଙ୍କ ମନରେ ରହିଛି। ହେଲେ ଏବେ ଜାତୀୟ ସାମ୍ପଲ ସର୍ଭେ ସଂସ୍ଥା ଏକ ସର୍ବେକ୍ଷଣ କରିଛି। ଏହି ପ୍ରସଙ୍ଗରେ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଦେଶର ବିଭିନ୍ନ ଘରୋଇ ଓ ସରକାରୀ ସଂସ୍ଥାରେ ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ କମ୍ ପରିଶ୍ରମ କରୁଛନ୍ତି ଦିନ ମଜୁରିଆ। ଚାକିରିଆଙ୍କ ପ୍ରତି ସପ୍ତାହରେ 60 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ଦିନ ମଜୁରିଆ 49 ଘଣ୍ଟାରୁ କମ୍ କାମ କରୁଛନ୍ତି। ଆଉ ନିଜେ ବ୍ୟବସାୟ କରୁଥିବା ବ୍ୟକ୍ତି ସପ୍ତାହରେ ପାଖାପାଖି 58 ଘଣ୍ଟା କାମ କରୁଥିବା ଜଣାପଡ଼ିଛି। ନମ୍ବର 17, ରାଜନାଥ ସିଂହଙ୍କୁ ମିଳିଲା କ୍ୟାବିନେଟ୍ ସମିତିରେ ପୂର୍ବ କ୍ଷମତା। ପୂର୍ବତନ ଗୃହମନ୍ତ୍ରୀ ତଥା ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମର୍ଥନ ମିଳିଛି ଏବଂ ଏହା ସହିତ କ୍ୟାବିନେଟ୍ ସମିତିରେ ତାଙ୍କର ପ୍ରଭାବ ପୁଣି ଥରେ କାୟମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ ତାଙ୍କୁ ଗତ ଥର ତୁଳନାରେ ଏକ ପାଦ ତଳ ସ୍ତରର ମନ୍ତ୍ରାଳୟ ଦିଆଯାଇଛି। ଏହାପରେ କ୍ୟାବିନେଟ୍ର 8 ମହତ୍ୱପୂର୍ଣ୍ଣ ସମିତି ମଧ୍ୟରୁ କେବଳ 2ଟିରେ ତାଙ୍କୁ ସାମିଲ କରାଯାଇଛି। ଏହି ଖବରର ନିଆଁ ପରି ଚାରିଆଡ଼େ ଖେଳି ଯାଇଥିଲା। ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା ଯେ ରାଜନାଥ କ୍ଷମତାକୁ କମ୍ କରିଦିଆଯାଇଛି। ଏହି କାରଣରୁ ତାଙ୍କୁ କେବଳ 2ଟି ସମିତିରେ ରଖାଯାଇଛି। ଗୁରୁବାର ସକାଳ ସୁଦ୍ଧା କେବଳ 2ଟି ସମିତିରେ ସାମିଲ ପ୍ରତିରକ୍ଷା ରାଜନାଥ ସିଂହଙ୍କ ନାମ ସନ୍ଧ୍ୟା ସୁଦ୍ଧା 6ଟି ସମିତିରେ ସାମିଲ କରାଯିବା କାମ ସରିଥିଲା। କୁହାଯାଉଛି ଯେ ଏହା ସଂଘର ପ୍ରଭାବ କାରଣରୁ ହୋଇଛି। ନମ୍ବର 18, 170 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି 2 ବର୍ଷର ବାଳକ। ଗୁରୁବାର ଅପରାହ୍ନରେ ପଞ୍ଜାବର ସଙ୍ଗରୁର ଜିଲ୍ଲାର ଗୋଟାଏ ଗାଁରେ 170 ଫୁଟ ଗଭୀର ଗୋଟାଏ ମୁକୁଳା ବୋରୱେଲ ମଧ୍ୟକୁ ପ୍ରାୟ 2 ବର୍ଷର ଜଣେ ବାଳକ ଖସି ପଡ଼ିଛି। ଫତେବୀର ସିଂ ନାମକ ସେ ବାଳକ ପରିବାର ଲୋକେ କହିଛନ୍ତି, ସେ ବାହାରେ ଖେଳୁଥିବା ବେଳେ ଭଗବାନପୁର ଗାଁରେ 7 ବର୍ଷ ହେବ ମୁକୁଳା ପଡ଼ିଥିବା 9 ଇଞ୍ଚ ଓସାରର ବୋରୱେଲ ମଧ୍ୟକୁ ଖସି ପଡ଼ିଛି। ଘଟଣା ପରେ ପୁଲିସ ଅଧିକାରୀ, ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦା ମିଳିତ ଭାବେ ଅପରାହ୍ନ ପ୍ରାୟ 4ଟା ବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସନ୍ଧ୍ୟା 7ଟା ବେଳେ ବିଥିଣ୍ଡାରୁ ଏନ୍ଡିଆର୍ଏଫ୍ ଟିମ୍ ଆସି ସେମାନଙ୍କ ସହ ଯୋଗ ଦେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 19, ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଏନକାଉଣ୍ଟର, 4 ଜୈଶ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ପୁଲୱାମା ସ୍ଥିତ ଲାସିପୋରାଠାରେ ସୁରକ୍ଷା ବଳ ଦ୍ୱାରା ହୋଇଥିବା ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଛି ବୋଲି ସୂଚନା ମିଳିବା ପରେ ସେନା, ପୁଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଏକ ସର୍ଚ୍ଚ ଅପରେସନ କରିଥିଲେ। ଏହି ଅପରେସନରେ 4 ଆତଙ୍କବାଦୀ ପୁଲିସ ଗୁଳିରେ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ଏହି ଆତଙ୍କବାଦୀମାନେ ଜୈଶ ଇ ମହମ୍ମଦ ସଂଗଠନ ବୋଲି ଜାଣିବାକୁ ମିଳିଛି। ନମ୍ବର 20, ଆମେରିକାର ନାଲି ଆଖି ସତ୍ତ୍ୱେ ରୁଷିଆର S-400 କିଣିବ ଭାରତ। ଆମେରିକାର କଟକଣା ଧମକ ନାଲି ଆଖି ସତ୍ତ୍ୱେ ଭାରତ ରୁଷିଆଠାରୁ S-400 Triumph missile defence system କିଣିବାକୁ ବାତିଲ କରିବ ନାହିଁ। ଏକଥା ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଭାରତ S-400 କିଣିବା ପାଇଁ ଚୁକ୍ତି କରିସାରିଛି ଓ ଏହି ଚୁକ୍ତିକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯାଉଛି। ଏଣୁ ଏହି ଚୁକ୍ତିରୁ ଓହରିବାର ପ୍ରଶ୍ନ ଉଠେ ନାହିଁ। ତେବେ ଏହି ପ୍ରସଙ୍ଗରେ ଆମେ ଆମେରିକାର ସରକାର ଓ ୟୁଏସ୍ କଂଗ୍ରେସ ସହ କଥାବାର୍ତ୍ତା ଚାଲୁ ରଖିଛୁ। ଏହା ସମାଧାନ ମଧ୍ୟ ବାହାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନମ୍ବର 21, ଆଜି କେରଳ ଛୁଇଁବ ମୌସୁମୀ, ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ। ବହୁ ପ୍ରତୀକ୍ଷିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାରଠାରୁ କେରଳର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମୌସୁମୀ ଆଗକୁ ବଢ଼ିବା ପାଇଁ ଅନୁକୂଳ ପରିବେଶ ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ୟପକ୍ଷରେ ମୌସୁମୀର ଆଗମନ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ଦୃଷ୍ଟିରୁ କେରଳର ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ କିଛି ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 22, ହେମାମାଳିନୀ କହିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାମଙ୍କ ନାମ ଶୁଣିଲେ ରାଗୁଛନ୍ତି କାହିଁକି? ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମାମାଳିନୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି। କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ନାମ ନେଲେ ଦୁଷ୍ଟ ଲୋକଙ୍କୁ ମଧ୍ୟ ପାପରୁ ମୁକ୍ତି ମିଳିଥାଏ। କିନ୍ତୁ ବୁଝା ପଡ଼ୁନାହିଁ କାହିଁକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାମଙ୍କ ନାମ ଶୁଣିଲେ ରାଗୁଛନ୍ତି। ମମତାକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ହେମାମାଳିନୀ କହିଛନ୍ତି। ନମ୍ବର 23, ରାତାରାତି ଗାୟବ ହୋଇଗଲା ବ୍ରିଜ୍। 23 ମିଟର ଲମ୍ବା ଓ 56 ଟନ୍ ଓଜନର ବ୍ରିଜ୍ ରାତାରାତି ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣା ଦେଖିବାକୁ ମିଳିଛି ରୁଷର ମରମାନ୍ସ୍କରେ। ଉକ୍ତ ସହରର ଉମ୍ବା ନଦୀ ଅଞ୍ଚଳର ରୁଷ ଓ ଫିନଲାଣ୍ଡର ବର୍ଡରରେ ରହିଛି। ଏହି ନଦୀ ଉପରେ ଏକ ମେଟାଲ ବ୍ରିଜ୍ ତିଆରି ହୋଇଥିଲା। ହେଲେ କେହି ଦୁର୍ବୃତ୍ତ ଏହାକୁ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଫଟୋରେ ନଦୀ ଉପରିସ୍ଥ ଥିବା ବ୍ରିଜ୍ ଚୋରି ହୋଇଯାଇଥିବା ଦେଖିବାକୁ ମିଳିଛି। ନମ୍ବର 24, ବାୟୁ ପ୍ରଦୂଷଣ, ପ୍ରତିବର୍ଷ 1 ଲକ୍ଷ ଶିଶୁ ପ୍ରାଣ ହରାଉଛନ୍ତି। ଭାରତରେ ବାୟୁ ପ୍ରଦୂଷଣ ଏବେ ଅତି ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। ପ୍ରଦୂଷଣରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଶିଶୁ। ପ୍ରତିବର୍ଷ ଭାରତରେ ପ୍ରଦୂଷଣ ହେତୁ 1 ଲକ୍ଷ ଶିଶୁ ପ୍ରାଣ ହରାଉଛନ୍ତି। ସମସ୍ତଙ୍କ ବୟସ 5 ବର୍ଷରୁ କମ୍। ଦେଶରେ ଘଟୁଥିବା ମୋଟ ମୃତ୍ୟୁର 12.5% ହେଉଛି ପ୍ରଦୂଷଣ ଜନିତ। ବିଶ୍ୱ ପରିବେଶ ଦିବସ ଅବସରରେ ସିଏସ୍ଆଇ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ସିଏସ୍ଆଇ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତର ପ୍ରତି 10,000 ଶିଶୁଙ୍କ ମଧ୍ୟରୁ 8.5% 5 ବର୍ଷରେ ପଦାର୍ପଣ ନ କରିବା ପୂର୍ବରୁ ପ୍ରାଣ ହରାଉଛନ୍ତି। ଅନ୍ୟପକ୍ଷରେ ଝିଅମାନଙ୍କ କ୍ଷେତ୍ରରେ ଅଧିକ ବିପଦ ରହୁଛି। ନମ୍ବର 25, ଗ୍ଲୋଭ୍ସରେ ବଳିଦାନ ବ୍ୟାଚ୍, ଧୋନିଙ୍କ ସମର୍ଥନରେ ବାହାରିଲେ ବିସିସିଆଇ। ଟିମ୍ ଇଣ୍ଡିଆର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କର କିପିଂ ଗ୍ଲୋଭ୍ସର ବଳିଦାନ ବ୍ୟାଚ୍କୁ ନେଇ ଆଇସିସି ଆପତ୍ତି ଉଠାଇବା ପରେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଧୋନି କିଛି ଭୁଲ କରିନାହାନ୍ତି। ଏହି ପ୍ରସଙ୍ଗରେ ବିସିସିଆଇ ଧୋନିକୁ ସମର୍ଥନ କରିବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ବିସିସିଆଇ ମଧ୍ୟ ସମର୍ଥନ ଜଣାଇଛି। ଏବେ କେବଳ ବିସିସିଆଇ ନୁହେଁ, ପୁରା ଦେଶ ଧୋନିଙ୍କ ସମର୍ଥନରେ ଛିଡ଼ା ହୋଇଛି। ସେହିପରି କ୍ରିକେଟ ତାରକା ସୁରେଶ ରାଇନା ମଧ୍ୟ ଧୋନିଙ୍କୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ନମ୍ବର 26, ଧୋନିଙ୍କ ଘରୁ ଚୋରି ହୋଇଥିବା ଟିଭି ଜବତ, ତିନି ଗିରଫ। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନୋଏଡା ସେକ୍ଟର 104 ସ୍ଥିତ ଘରୁ ଗତ ଏପ୍ରିଲ ମାସରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କତୱାଲିର ସେକ୍ଟର 39 ପୋଲିସ ଘଟଣାରେ ତିନି ଜଣ ଚୋରଙ୍କୁ ଗିରଫ କରିଛି। ସେମାନେ ହେଲେ ସାଲାପୁରର ବାସିନ୍ଦା ରାହୁଲ, ବବୁଲ ଓରଫ ସିରାଜୁଦ୍ଦିନ ଓ ଲଖଲାକ। ଏହି ତିନି ଚୋରଙ୍କ ନିକଟରୁ ନଅଟି ବ୍ୟାଟେରୀ, ତିନିଟି ଇନଭର୍ଟର, ପାଞ୍ଚଟି ଲ୍ୟାପଟପ୍, ତିନିଟି ଏଲ୍ଇଡି ଟିଭି, ତିନିଟି gas cylinder, home audio system, battery charger ଓ ମୋବାଇଲ ବ୍ୟତୀତ ଘରର ଲକ୍ ଭାଙ୍ଗିବା ଉପକରଣ ଜବତ କରାଯାଇଛି। ଜବତ ତିନିଟି ଏଲ୍ଇଡି ଟିଭି ମଧ୍ୟରୁ ଗୋଟିଏ ଧୋନିଙ୍କ ଘରୁ ଚୋରି ହୋଇଥିଲା। ନମ୍ବର 27, ବର୍ଷା ପାଇଁ ବାତିଲ ହେଲା ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍, ଭାଗ ହେଲା ପଏଣ୍ଟ। ବାତିଲ ହେଲା ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍। ଆଇସିସି ବିଶ୍ୱକପ୍ 2019ର 11ତମ ମ୍ୟାଚ୍ ବର୍ଷା କାରଣରୁ ଧୋଇ ହୋଇଯାଇଛି। ବର୍ଷା ଅଧିକ ହେବା ସହିତ ପଡ଼ିଆରେ ପାଣି ଭରି ରହିଥିବା କାରଣରୁ ମ୍ୟାଚ୍କୁ ବାତିଲ କରାଯାଇଥିବା ସୂଚନା ମିଳିଛି। ଶୁକ୍ରବାରର ମ୍ୟାଚ୍ ପାଇଁ ଟସ୍ ମଧ୍ୟ ପଡ଼ିପାରିନଥିଲା। ମ୍ୟାଚ୍ ବାତିଲ ହୋଇଯାଇଥିବାରୁ ଦୁଇ ଦଳ ମଧ୍ୟରେ ପଏଣ୍ଟ ଭାଗ ହୋଇଯାଇଛି। ନମ୍ବର 28, ବର୍ଷା ପାଇଁ ବାତିଲ ହେଲା ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍। ବିଶ୍ୱକପ୍ 2019ର ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଥିବାବେଳେ ଅଭ୍ୟାସରେ ବାଧା ସାଜିଛି ବର୍ଷା। ଶୁକ୍ରବାର ଅଭ୍ୟାସ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବର୍ଷା ପାଇଁ ଅଭ୍ୟାସ କରିପାରିନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହୋଇଥିବା ବେଳେ ଅଭ୍ୟାସ କରିବାରୁ ଟିମ୍ ଇଣ୍ଡିଆ ବଞ୍ଚିତ ହୋଇଛି। Number 29, FIH hockey series finals, ପୋଲାଣ୍ଡକୁ 3-1ରେ ହରାଇଲା, କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସରେ ଭାରତ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ଗତକାଲି ରୁଷିଆକୁ 10-0ରେ ହରାଇଥିବା ଭାରତ ଶୁକ୍ରବାର ପୁଲ୍ ଏ ମ୍ୟାଚ୍ରେ ପୋଲାଣ୍ଡକୁ 3-1ରେ ମାତ୍ ଦେଇଛି। ଭାରତ ପକ୍ଷରୁ ମନପ୍ରୀତ ସିଂହ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ଅଧିନାୟକ ହରମନପ୍ରୀତ ସିଂହ ଗୋଟିଏ ଗୋଲ୍ ଦେଇଥିଲେ। ପୋଲାଣ୍ଡ ପକ୍ଷରୁ ମାତ୍ୟୁସଜ ହୁଲବୋଇ ଗୋଟିଏ ଗୋଲ୍ ଦେଇଥିଲେ। ନମ୍ବର 30, ବୋଲ୍ଡ ଫଟୋସୁଟ୍ କରାଇ ଟ୍ରଲ୍ ହେଲେ ଦେଶୀ ଗର୍ଲ। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ନିଜ ଦମଦାର ଅଭିନୟ ସହ ଗ୍ଲାମର ଲୁକ୍ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ପ୍ରିୟଙ୍କା ଏକ ମାଗାଜିନ୍ ପାଇଁ ବୋଲ୍ଡ ଫଟୋସୁଟ୍ କରାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋସୁଟ୍ ପାଇଁ ପ୍ରିୟଙ୍କା ଏକ ଗୋଲ୍ଡେନ୍ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ମାତ୍ର ଏହା ବ୍ୟାକଲେସ୍ ହୋଇଥିବାରୁ ଟ୍ରଲ୍ର ଶିକାର ହୋଇଛନ୍ତି ଏହି ବଲିଉଡର ବିୟୁଟି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କୁ ଏମିତି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।